କରୁଥିବା କମ୍ୟୁନିଟି ଷ୍ଟାଫ୍ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, ଆଇ କାର୍ଡ ଆଉ ମୋବାଇଲର। ଇଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ ଆଇ କାର୍ଡ, ନୂଆ ଡ୍ରେସ୍ ଏବଂ ଲୋକସ୍ ଆପ୍କୁ ଲକ୍ଷପତି ଦିଦିକୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଲୋକସ୍ ଆପ୍ ସମସ୍ତଙ୍କ ମୋବାଇଲରେ ରହିବା ଆବଶ୍ୟକ ଅଛି। ତେଣୁ ଆମ ସିଆର୍ପି ମାନଙ୍କୁ, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ୍, ସେମାନଙ୍କୁ ମୋବାଇଲ ବି ପ୍ରୋଭାଇଡ଼ କରାଯିବ।
କେତେ ମହିଳା ବା ମିଶନ ଶକ୍ତି ମହିଳା ଏଥିରେ ଉପକୃତ ହେବେ?
46,000, 46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ।
ନିରୁପମା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, ଉତ୍କଳ ଦିବସରୁ ମିଶନ ଶକ୍ତି ମହିଳାମାନଙ୍କୁ ନୂଆ ଡ୍ରେସ୍ ମିଳିବ, ନୂଆ ଆଇ କାର୍ଡ ଦିଆଯିବ, ଏହା ସହିତ ସ୍ମାର୍ଟଫୋନ୍ ମଧ୍ୟ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। କେଉଁଭଳି ଉପାୟରେ ବା କେଉଁ ପର୍ଯ୍ୟାୟରେ ସମସ୍ତଙ୍କୁ ଏକାଥରେ ପ୍ରଦାନ କରାଯିବ ନା କିଛି ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସ୍ମାର୍ଟଫୋନ୍ ଏବଂ ଡ୍ରେସ୍ ଏବଂ ଆଇ କାର୍ଡ ପ୍ରଦାନ କରାଯିବ?
ଦେଖନ୍ତୁ, ମିଶନ ଶକ୍ତିଙ୍କର ନୂଆ ପରିଚୟ ଦେବା ଏବଂ ସେମାନଙ୍କୁ କିଭଳି ଭାବରେ ସମାଜରେ ଏକ ପରିଚୟ ଦେବା ପାଇଁ ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସବୁବେଳେ କହି ଆସୁଥିଲେ ଏବଂ ତାକୁ ଆଖିରେ ରଖି ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟଫୋନ, ନୂଆ ଡ୍ରେସ କୋଡ ଏବଂ ଆଇ କାର୍ଡ ମଧ୍ୟ ଦେବା ପାଇଁ ଯୋଜନା କରାଯାଉଛି ଏବଂ ତାହା ଉତ୍କଳ ଦିବସରୁ ଲାଗୁ ହେବ ବୋଲି କହିଛନ୍ତି। ଏବଂ ମୋବାଇଲରେ ଆପ୍ ରହିବ, ସ୍ୱତନ୍ତ୍ର ଆପ୍ ରହିବ, ସିଆରପି ମାନଙ୍କୁ ମୋବାଇଲ ପ୍ରଦାନ କରାଯିବ ଏବଂ ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ଦେଖିବାକୁ ମିଳିବ ଡ୍ରେସ କୋଡରେ ବୋଲି ଆଜି କହିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେତିକି ରେଜିଷ୍ଟର୍ଡ ରହିଛନ୍ତି ସେମାନଙ୍କୁ ଦିଆଯିବ ବୋଲି କୁହାଯାଇଛି ଏବଂ ଯାହା ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି ସିଆରପି ମାନଙ୍କୁ ମୋବାଇଲ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହା ସହିତ ଆମେ ଯଦି କହିବା, ଯଦି ଆଜି ଦେଖିବା 2,80,800 586 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଆକାଉଣ୍ଟକୁ 197 କୋଟି 66 ଲକ୍ଷ 38 ହଜାର ଟଙ୍କା ମଧ୍ୟ ପଠାଯାଇଛି ବୋଲି ଯାହା କୁହାଯାଇଛି। ବିନା ସୁଧରେ ମହିଳାଙ୍କୁ ଲୋନ ଦିଆଯିବା ନେଇ ମଧ୍ୟ ପୂର୍ବରୁ କୁହାଯାଇଥିଲା। ଅର୍ଥାତ୍ ମୋଟାମୋଟି ଯଦି ଆମେ କହିବା ଯେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଅନେକ କାମ କରାଯାଉଥିବା ବେଳେ ତାଙ୍କର ନିଜସ୍ୱ ପରିଚୟ, ତାଙ୍କୁ ରୋଜଗାରକ୍ଷମ କରିବା ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଇଛି। ଏବଂ ସବୁଠାରୁ ବଡ କଥା ହେଉଛି ଋଣ ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୁହାଯାଉଛି ଏବଂ ଋଣର ସୁଧ ବାବଦ ପଇସା ରାଜ୍ୟ ସରକାର ସୁଝିବେ ବୋଲି ପୂର୍ବରୁ କୁହାଯାଇଥିବା ବେଳେ ଆଜି ତାର ପ୍ରଥମ କିସ୍ତି ଯାଇଛି। ଏପ୍ରିଲ 1ରୁ ତାଙ୍କୁ ମଧ୍ୟ ନୂଆ ଡ୍ରେସ କୋଡ, ଆଇ କାର୍ଡ ଏବଂ ତାଙ୍କୁ ସ୍ମାର୍ଟ ଫୋନ ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ରେଜିଷ୍ଟ୍ରେଡ ମହିଳା ଯେଉଁମାନେ ଏସ୍ଏଚଜି ଗ୍ରୁପ ରହିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛନ୍ତି, ସେମାନେ କିଭଳି ଭାବରେ ପାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ତାକୁ ପର୍ଯ୍ୟାୟକ୍ରମେ କିଭଳି ଭାବରେ ଦିଆଯିବ, କ୍ରମଶଃ ସାରା ରାଜ୍ୟରେ ଥିବା ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ପାଖରେ ଏହାକୁ ପହଞ୍ଚାଯିବ ବୋଲି ଆଜି କୁହାଯାଇଛି। କିନ୍ତୁ ଏହାର ପ୍ରଥମ ଯଦି କହିବା ମହିଳା ଉତ୍କଳ ଦିବସରୁ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଏହାକୁ ଆରମ୍ଭ କରାଯିବ ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ଯେଉଁ ସବୁ ମହିଳାମାନେ ରହିଛନ୍ତି ସମସ୍ତଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ ନା ଏହାର ରୂପରେଖ କ'ଣ ରହୁଛି?
ଅଫିସ ଯାଇପାରିବେନି।
ତେବେ ନିରୁପମା ରହିଥିଲା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ଉତ୍କଳ ଦିବସ ଅବସରରେ ମହିଳାମାନଙ୍କୁ ମିଶନ ଶକ୍ତି, ବିଶେଷ କରିକି ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମାମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ତା ସହିତ ମାମାନଙ୍କୁ ନୂଆ ଡ୍ରେସ୍ ଏବଂ ନୂଆ ଆଇ କାର୍ଡ ମଧ୍ୟ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷ କରିକି ମହିଳାମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା କ୍ଷେତ୍ରରେ, ସେମାନଙ୍କୁ ଆତ୍ମନିର୍ଭର କରିବା କ୍ଷେତ୍ରରେ ଏହି ସାହାଯ୍ୟ ସହଯୋଗ ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।